ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ରହୁଛି। ଏହାର ପ୍ରଭାବରେ ଯଦି ଆପଣ ଦେଖିବେ, ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରିକି 26 ତାରିଖ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଥିସହିତ ଆଜି ପାଇଁ ମୋଟ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ଭୀଷଣ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ହୋଇଛି। ତେବେ ଇଏ ଅତି ପ୍ରବଳ ବର୍ଷା ଯଦି ଆପଣ ଦେଖିବେ, କେନ୍ଦୁଝର, ମୟୂରଭଞ୍ଜ, ଏଥିସହିତ କୋରାପୁଟ, ମାଲକାନଗିରି, ଏ ଚାରିଟି ଜିଲ୍ଲାକୁ ଯଦି ଆପଣ ଦେଖିବେ, ଉତ୍ତରର ଦୁଇଟି ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜ, ଦକ୍ଷିଣର ଦୁଇଟି ଜିଲ୍ଲା କୋରାପୁଟ ଏବଂ ମାଲକାନଗିରିରେ ଅତି ପ୍ରବଳ ବର୍ଷା ହେବ। ଏ ସମ୍ପର୍କିତ ସୂଚନା ଜାରି କରାଯାଇଛି ଏବଂ ଏଥିପାଇଁ ୱାର୍ଣ୍ଣିଂ ଜାରି ହୋଇଛି, ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି ସମ୍ପୃକ୍ତ ଅଞ୍ଚଳକୁ। ସେଭଳି ବାଲେଶ୍ୱର, ଭଦ୍ରକ ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ା କୁହନ୍ତୁ, ଯାଜପୁର କୁହନ୍ତୁ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଏଠିକି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ବିଶେଷ କରିକି ଉତ୍ତର ଆଉ ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଯେମିତି ଆମେ ସୁନ୍ଦରଗଡ଼ର କଥା କହୁଥିଲେ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଏଠି ମଧ୍ୟ ପ୍ରବଳ ବର୍ଷା ହେବ, ଏ ସମ୍ପର୍କିତ ସୂଚନା ରହିଛି।
ନା, ପ୍ରଥମେ ଆପଣଙ୍କର ଯେଉଁ ସିଷ୍ଟମ୍ ରହିଛି, ତାର ଉତ୍ତର ବଙ୍ଗୋପସାଗର ପାଖାପାଖି ଯିବ। ସେ ଯାଉ ଯାଉ ଆସନ୍ତାକାଲି ହେଇଯାଇପାରେ ମାନେ, କିନ୍ତୁ 25 ତାରିଖ ଆଫ୍ଟରନୁନ୍ ସୁଦ୍ଧା ସେ ଥୋଡ଼ା ବହୁତ ସ୍ଥଳଭାଗ ଆଡ଼କୁ ଆସିଯିବ। କିନ୍ତୁ ସେ ଯେଉଁ ସିଷ୍ଟମ୍ ଯେଉଁଠି ଅଛି ଆଉ ତାର ମୁଭମେଣ୍ଟ ଅନୁସାରେ ଆଉ ଉତ୍ତର ପୂର୍ବ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ଓଡ଼ିଶାର, ତାର ଉପକୂଳ ଓଡ଼ିଶା, ସେଠି ବର୍ଷାର ପରିମାଣ ଅଧିକ ଇନିସିଆଲ୍ ରହିବ। ତାପରେ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ। ଓଡ଼ିଶାରେ 24 ଆଫ୍ଟରନୁନ୍ଠୁ ନେଇକରି ଆପଣଙ୍କର 26 ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ବହୁତ ଅଧିକ ରହିଛି। କିନ୍ତୁ ଆଜିକାଲି ଯେଉଁ ବର୍ଷା ରହିବ, ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଏଇ ଯେଉଁ ରହିଛି କେନ୍ଦ୍ରାପଡ଼ା, ଆପଣଙ୍କର ଜଗତସିଂହପୁର ତଥା ତା ଛଡ଼ା ଆପଣଙ୍କର ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ଏଇ ପକେଟରେ ବର୍ଷା ରହିବ। 25-26ରେ ବର୍ଷା ହେଇପାରେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ସୋନପୁର, ବଲାଙ୍ଗୀର, ବୌଦ୍ଧ, ଆପଣଙ୍କର ଦେଓଗଡ଼ ଆଉ ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଆଜି ବି ରହିବ। ତା ଛଡ଼ା ଆପଣଙ୍କର ଝାରସୁଗୁଡ଼ା, ବରଗଡ଼, ଏଇ ଯେଉଁ ପକେଟରେ ବର୍ଷା ରହିବ। ଆଉ ଏ ସିଷ୍ଟମ୍ ଧୀରେ ଧୀରେ ମୁଭମେଣ୍ଟ କରିକିରି ଘନୀଭୂତ ହେବ। ହେଇପାରେ ଆସନ୍ତାକାଲି ବେଳକୁ ଫୋରନୁନ୍ରେ ଆପଣଙ୍କର ଡିପ୍ରେସନ୍ ରୂପ ବି ନେଇପାରେ, କାରଣ ଯଦି ୱିଣ୍ଡ ସ୍ପିଡ଼ ଅଧିକା ରହିଲା।